କଟକ ମୋ ଚିନ୍ତାକୁ ମୁଁ ସ୍ୱାଗତ କରୁଛି ମିଟୁ ମିଥୁନ। ଏବେ କହିବେ କଟକବାସୀ। ପିଠାପୁରର ରୋଡ ସମସ୍ୟାକୁ ନେଇ ଆମେ ସ୍ଥାନୀୟ ଜଣେ ଭଉଣୀକି ବୁଝିଥିଲୁ। ଭଉଣୀ, ସମସ୍ୟା क्या है?
समस्या ये है कि यहाँ अपने आए दिन ये मेन रोड है, पीठापुर होलसेल मार्केट है और सबसे ज़रूरी बात है कि ये मेन रोड है और यहाँ पे ये कितने 2 महीना भर हो गया ये स्लैब टूटे हुए को, लेकिन कोई व्यवस्था ही नहीं लिया जा रहा है।
आज्ञा। आज्ञा। आज्ञा।
बारिश में यहाँ घुटने तक पानी आ जाता है और पानी भरने के बाद भी यहाँ कभी भी कुछ भी एक्सीडेंट हो सकता है और हुआ भी है।
आज्ञा। हुआ भी।
2-4 बार यहाँ साइकिल मोटरसाइकिल गिरा भी है यहाँ गड्ढा में, लेकिन कोई यहाँ पे कोई भी ऐसा सुविधा ही नहीं हो रहा है कि ये मेन रोड के देखते हुए अगर कुछ काम कराया जाए, ऐसा कुछ भी नहीं लिया, स्टेप कुछ भी नहीं लेते हैं सरकार।
ଦିନେ ପାଣି ମଧ୍ୟ ବହୁତ ଜୋର ରହୁଛି, ମାନେ ଆମେ ଏମିତି ଘରୁ ବି ବାହାରି ପାରୁନୁ।
ଆଜ୍ଞା।
ତେଣୁ ଆମେ ମ୍ୟୁନିସିପାଲିଟିକୁ କହିବୁ, ଯିଏ ବି ଅଥରିଟି ଅଛନ୍ତି, ତେଣୁ ଆମର ଯଥାଶୀଘ୍ର ଡ୍ରେନ୍ ଫ୍ରେନ୍ ସଫା ହଉ, ରାସ୍ତା ମରାମତି ହଉ, ଏତିକି ହେଲେ ଆମର ଆଉ କିଛି ଅସୁବିଧା ନାହିଁ ଆଜ୍ଞା।
ଆଜ୍ଞା। ଆଉ କିଛି ଅସୁବିଧା ନାହିଁ ଭାଇ କହିଲେ, କିନ୍ତୁ ଯେଉଁ ପାଣି ଆଉ ରାସ୍ତା ଆକୁ ନିହାତି କରିବାକୁ ପଡ଼ିବ।
ଇଏ ଆପଣ ଦେଖନ୍ତୁ, ସେଠି ଗୋଟେ ନୂଆ ରାସ୍ତା ହେଇଥିଲା, ଦେଖନ୍ତୁ ସେଠି କ'ଣ ହେଇଛି, ସେଠି ଗୋଟେ ଖାଲ ହେଇଯାଇଛି।
ଆଜ୍ଞା।
ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଆଜ୍ଞା।
ସେଠି ବହୁତ ଲୋକ ଗଳି ପଡ଼ୁଛନ୍ତି।
ଆଜ୍ଞା।
ଏସବୁ ହେବା ଦ୍ୱାରା ଆମର ବହୁତ ପ୍ରକାର ପିଠା କ୍ଷତି ହେଉଛି ଆଜ୍ଞା।
ଏଠିକାର ସମସ୍ୟା ହେଉଛି ବର୍ତ୍ତମାନ ଏଇ ଯେଉଁ ରାସ୍ତାଘାଟର ପରିସ୍ଥିତି ଯାହା, ଏବେ ବର୍ଷକ ତଳେ ସେ ସ୍ଲାବ୍ କାମ ହେଇଥିଲା।
ଆଜ୍ଞା।
ବର୍ତ୍ତମାନ ସେ ସ୍ଲାବ୍ ବର୍ଷେ ବି ହେଇନାହିଁ ଆଜ୍ଞା। ଦେଖନ୍ତୁ ସ୍ଲାବ୍ କ'ଣ ହେଇଛି ପରିସ୍ଥିତି।
ଆଜ୍ଞା। ଆଜ୍ଞା।
ଏ ରାସ୍ତାଘାଟର ଅବସ୍ଥା ପୁରା ବିପର୍ଯ୍ୟସ୍ତ, ଯାହାକୁ କୁହନ୍ତି କଟକ ସହରର ବର୍ତ୍ତମାନ ରାସ୍ତାଘାଟ ପୁରା ବିପର୍ଯ୍ୟସ୍ତ, ବର୍ତ୍ତମାନ ନାହିଁ କହିଲେ ଚଳେ। ରାତି ହେଲେ ଅନ୍ଧାର ହେଇଯାଉଛି, ଲାଇଟ୍ ବି ଠିକ୍ସେ ଜଳିପାରୁନି ଟୋଟାଲି ଆମର ଏ ୱାର୍ଡ଼ ଭିତରେ।
ଆଜ୍ଞା।
ଏବଂ ରାସ୍ତାଘାଟ ବର୍ତ୍ତମାନ ଆପଣ ଦେଖନ୍ତୁ, ଭିଜୁଆଲ ନିଅନ୍ତୁ ତାକୁ ଦେଖନ୍ତୁ କେମିତି କ'ଣ।
ଆମେ ନେଇଛୁ, ନାଇଁ ନାଇଁ, ଆମେ ନେଇଛୁ ଏଇ ପ୍ରୋଗ୍ରାମ ନା ମୋ କଟକ ମୋ ଚିନ୍ତା, ବାଇମୁଣ୍ଡି ଭଳି, ତେଣୁକରି ଆମେ ବାଇମୁଣ୍ଡି ଭଳି ଆମେ ଏଇଟାକୁ ଲୋକଲୋଚନକୁ ଆଣିବୁ, ସେତିକି ଉଦ୍ୟମ କରୁଛୁ।
ଆଜ୍ଞା, ବାଇମୁଣ୍ଡି କଟକ ଚିନ୍ତା ବାଇମୁଣ୍ଡି। ଆଜ୍ଞା। ହଁ ଆଜ୍ଞା।
ଆପଣଙ୍କୁ ବି ଧନ୍ୟବାଦ, ଆପଣ ଆସି କହିପାରିଲେ ଦି ପଦ, କାରଣ କଟକ ଲୋକ ବହୁତ ଜାଗାରେ ଆମକୁ କିଛି କହୁନାହାନ୍ତି, ସମସ୍ୟାଟାକୁ ଡରି ଯାଉଛନ୍ତି।
ଆଜ୍ଞା। ଆଜ୍ଞା। ନା ନା ନା, ସମସ୍ୟା ଯେତେ ଆଜ୍ଞା ଲୋକଲୋଚନକୁ ଆସିବ ସେତେ କାମଟା ଉଜ୍ଜୀବିତ ହେବ।
ସମସ୍ୟା ନ କହିଲେ ଜାଣିବ।
ଆଜ୍ଞା।
ଅସୁବିଧାରେ ଚଳୁଛୁ ଆଉ କ'ଣ ଅସୁବିଧାରେ କରୁଛୁ।
ଆଜ୍ଞା।
ଆଉ ନାଳ ସଫା କରୁନାହାନ୍ତି କି କିଛି ନାହିଁ। ଦେଖିଲା ବେଳକୁ ପଟା ସେଇଠି ମାରିକି ତାକୁ ପାରୁନାହାନ୍ତି। ଯେଉଁ ଅସନା ମସନା ନାଳ ହେଇଛି, ଯେଉଁ ଅବସ୍ଥା ଗରମ ବନ୍ଦ ହେଇଯାଉଛି।
ମାଉସୀ କହିଲେ ଅସନା ହେଇଛି। ମାଉସୀ ଯେଉଁ କଥା କହିଲେ ତାକୁ ଧ୍ୟାନ ଦିଅନ୍ତୁ ଏବଂ ନିହାତି ହେବା ଦରକାର।
ଏଇଟା ହେଉଛି ମାନେ ମେନ୍ ରୋଡ଼ ଆମର ଦୋଳମୁଣ୍ଡେଇରୁ ଚୌଧୁରୀ ବଜାର।
ସିଧା ଇଆଡ଼େ। ଆଜ୍ଞା।
ଏଇଟା ହେଉଛି ସବୁବେଳେ ଜନଗହଳି, ମାନେ ଜନଗହଳି।
ମାନେ କାମ ସେ କିଛି ଆଗେଇ ନାହିଁ।
କେମିତି କାମ ଲକଡାଉନ ଭିତରେ ଭାଙ୍ଗିଲା, ତା ଭିତରେ ବି ଏପର୍ଯ୍ୟନ୍ତ ରାସ୍ତା ଲକଡାଉନ ଖୋଲିକିରି ସବୁ ସମସ୍ୟା ଯାହା ହେଲା ଦେଖୁଛନ୍ତି ତ ଆପଣ।
ଆଜ୍ଞା।
ଆଉ
ଆଜ୍ଞା, ଆମେ ଦେଖିଲୁ, ଏଇଆ ଦେଖିଲୁ। ଆଉ ଆପଣ ଏଇଥିରେ କାହା କ'ଣ କହିବେ?
ଏଇଟା କେମିତି ଜଲ୍ଦି ହେବା କଥା, କିନ୍ତୁ କାହାରି ତତ୍ତ୍ୱାବଧାରକ ନାହିଁ କି ଜଲ୍ଦି ହେଇପାରୁନି ଆଉ କ'ଣ।
लेकिन नाला में जो कचरा गिराते हैं उसके लिए हम खुद जिम्मेवार हैं, दूसरा कोई नहीं है।
ଆଜ୍ଞା।
आज हम लोग अगर सतर्क नहीं रहेंगे इस बारे में तो ये अपने पर अपने ही तकलीफ पा रहे हैं।
ଆଜ୍ଞା।
जब बारिश होता है तो कचरा ड्रेन जाम हो जाता है, तो इसके लिए अगर हम लोग अपने अपने घर में एक एक डस्टबिन रखें, बीएमसी वाला जब आते हैं तब हम लोग वो कचरा उनको दिया जाए, वो उनके गाड़ी में प्रॉपर डालें, या फिर वो लोग साफ करने आते हैं उस वक्त उठा के लेके जाते हैं, नहीं ऊपर से ऐसे ही कचरा गिराते हैं, नाला जाम होता है और
ସଚେତନ।
ଆଜ୍ଞା।
बारिश होने से सबसे ज़्यादा प्रॉब्लम हम लोग ही भुगतते हैं। लेकिन मेरे ख्याल से कचरा डस्टबिन 2 रखना चाहिए, घर का कचरा अलग, एक होता है अपना सब्जी और का छिलका विलका वो गाय को दे जाना, कम से कम जानवर का भी पेट भरता है, और जो कचरा घर का है वो प्रॉपर हम लोग प्रॉपर जगह पे डालें ताकि इधर उधर और पॉल्यूशन नहीं फैले। और बारिश होने से जो सबसे ज़्यादा समस्या आता है पानी जमने का ड्रेनेज के वजह से, वो बहुत हद तक रिकवर हो सकता है।
ଆଜିର ଅଧ୍ୟାୟର ଅତିଥି, ଆଜି ଆମେ ଏମିତିଆ ଜଣେ ନିଆରା ବରିଷ୍ଠ ମଣିଷଙ୍କ ପାଖରେ ଅଛୁ, ଯିଏ ପ୍ରତି କଥାରେ ଲୋକଙ୍କ ସାଥିରେ ଅଛନ୍ତି ଏବଂ ଏବେ ନୁହେଁ ବହୁ ବର୍ଷ ଧରି ଅଛନ୍ତି। ଆଜି ସକାଳ ହେଲେ ସିଏ ପହଞ୍ଚି ଯାଆନ୍ତି ସାଧାରଣ ମଣିଷଙ୍କ ପାଖରେ, ଆଉ ତାଙ୍କ ପାଖରେ ବସି ଚାହା ପିଅନ୍ତି, ମଜା କରନ୍ତି ଏବଂ ଓରିଜିନାଲ ତଥ୍ୟ ଆଣି କାମ କରନ୍ତି। ସେ ଏରିଆରେ କ'ଣ କାମ ହେବ ସେ କଥା ସିଏ ମଜା ମଜା ଭିତରେ ଲୋକଙ୍କ ପାଖରୁ ନିଅନ୍ତି। ତାଙ୍କରି ମୁହଁରୁ ଶୁଣିବା। ଆଜିର ଅତିଥି ଆମ ସହିତ ଅଛନ୍ତି ସୁର ଭାଇ। ସୁର ଭାଇ କଟକକୁ କେଉଁ ନଜରରେ ଦେଖନ୍ତି ସେଇଟା ଦେଖିବା। ସୁର ଭାଇ କୁହନ୍ତୁ।
କଟକ ଆମ ନିଜ ଘର ପରି ଆମକୁ ପିଲାଦିନୁ ଜଣାପଡ଼େ। ଆମେ ଗୋଟେ ଖଣ୍ଡିଆ ସାଇକେଲ ଧରି କଟକ ଯାଉ ଖେଳିବା ପାଇଁ, ସିନେମା ଦେଖିବା ପାଇଁ। ସେତେବେଳେ ଥାଏ କ୍ୟାପିଟାଲ, ହିନ୍ଦ, ପ୍ରଭାତ, ତିନିଟା ସିନେମା ହଲ୍ ଥିଲା। ଆମେ ଯାଉ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି ଫିଲ୍ମ ଦେଖାଉ ଏବଂ ବାରବାଟୀ ଷ୍ଟାଡ଼ିୟମ୍ ଯାଉ ଖେଳିବା ପାଇଁ। ତାପରେ ଆମର ଗୁରୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ସଂସ୍ପର୍ଶରେ ଆସିଲି ମୁଁ। ସେ ଦିନେ ମୋତେ ଷ୍ଟାଡ଼ିୟମକୁ ଡାକିଲେ, ଆମ ପିଲାମାନଙ୍କୁ ଡାକିଲେ, ଆମେ ଗଲୁ। ତାଙ୍କ ଆଗରେ ଗୋଟେ ଫୁଟବଲ ଖେଳ ହେଲା ଭୈରବ ମହାନ୍ତି ପ୍ରେଜେଣ୍ଟରେ। ଭୈରବ ମହାନ୍ତି ସମ୍ପାଦକ, ମହତାବଜୀ ହେଲେ ପ୍ରେସିଡେଣ୍ଟ ଅଲମ୍ପିକର। ଷ୍ଟାଡ଼ିୟମ ଯଦି ଠିଆ କରିଛି କିଏ? ଭୈରବ ମହାନ୍ତି।
କୋଉ ମସିହା ଆଜ୍ଞା ସେଇଟା ଥିଲା?
ମୁଁ ଭାବୁଛି 62, 63, 64, 65 ସେଇ ଟାଇମରେ।
ଆଜ୍ଞା ଆଜ୍ଞା
ଏବଂ ଆମେ ସ୍କୁଲରେ ପଢ଼ୁଥାଉ, ତାପରେ କଲେଜରେ ପଢ଼ିଲୁ। ତାପରେ ଗୋଟେ ସମୟ ଆସିଲା, ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେଲା। ଜେବି ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ।
ଆଜ୍ଞା।
କଟକର ମାନଚିତ୍ର ବଦଳି ଦେଲେ ଜେବି ପଟ୍ଟନାୟକ। ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେଲା କଟକର। କଟକରେ ଯେତେ ଯାନି ଯାତ୍ରା, କଟକର ଯେଉଁ ବଡ଼ ଯାତ୍ରାଟା ନା କ'ଣ, ବାଲିଯାତ୍ରା, ନାଟ ଏବଂ ଦେବୀ ପୂଜା।
ବାଲିଯାତ୍ରା, ଚାନ୍ଦି ତାରକସି। ଆଜ୍ଞା
କଟକର ଗର୍ବ ବିଜୁ ପଟ୍ଟନାୟକ, ଆନନ୍ଦ ଭବନ। ବହୁବାର ତାଙ୍କ ସହିତ ନାଚରେ, ଗୀତରେ, ଖେଳରେ, ସାଧାରଣ ପ୍ରୋଗ୍ରାମରେ ମୁଁ ଏକାଠି ହେଇଛି।
ଆଜ୍ଞା
ସେ ବି ମୋତେ ଭାରି ପସନ୍ଦ କରନ୍ତି, ଲାଇକ୍ କରନ୍ତି। ଅକ୍ଷୟ ମହାନ୍ତି ବହୁବାର ଭୁବନେଶ୍ୱର ବହୁବାର ପ୍ରୋଗ୍ରାମକୁ ଆଣିଛି, ତାଙ୍କ ସହିତ ଖୁବ୍ ଭଲ ସମ୍ପର୍କ ଥିଲା।
ଆଜ୍ଞା
ଚିତ୍ତ ଜେନା ମୋ ଉପର ବ୍ୟାଚ୍ ବିଜେପି କଲେଜରେ ଅତି ଘନିଷ୍ଠତା ଥିଲା।
ଆଜ୍ଞା
ଆମର ଇଏ ଖୁଚୁ ଫୁଟବଲ ପ୍ଲେୟାର ଥିଲା।
ଆଜ୍ଞା।
ହରେକୃଷ୍ଣ ମହତାବ ଡେଲି ଯାଆନ୍ତି ପ୍ରଜାତନ୍ତ୍ର, ତାଙ୍କ ସହିତ ଘନିଷ୍ଠତା ନିବିଡ଼ ଏକଦମ।
ମାନେ କଟକ ସହିତ ଆପଣ ରିଲେସନ ଅଲଗା।
ଆଉ ସମାଜ ସହିତ ରାଧାନାଥ ରଥ ବି ମୋତେ ଖୁବ୍ ଭଲ ପାଉଥିଲେ।
ଆଜ୍ଞା
ଶହେ କେତେ ବର୍ଷରେ ମଲେ।
ଆଜ୍ଞା
କଟକର କ୍ରୀଡ଼ାବିତଠୁ ନାଚ ଗୀତଠୁ ଆରମ୍ଭ କରି ସବୁ ଶ୍ରେଣୀୟ ଲୋକଙ୍କ ସହିତ ମୋର ଭଲ ସମ୍ପର୍କ ଆଜି ବି ଅଛି। ସମସ୍ତଙ୍କ ସହିତ, କାହା ସହିତ ଶତ୍ରୁତା ନାହିଁ କି କାହାର ମୁଁ କ୍ଷତି କରିନି।
ଆଜ୍ଞା। ଆପଣ ତ ମୁହଁରେ କହିଦେବେ ଯଦି ଭୁଲ କଲା ଜଣେ ଆଉ।
ତେଣୁ ଅଦ୍ଭୁତ କଟକ, ସୁନ୍ଦର କଟକ।
ଆଜ୍ଞା ଆଜ୍ଞା।
ମିଥୁନ, ତମେ ଗୋଟେ କଳାକାରରୁ କ'ଣ ଆସି ଏଠି ପହଞ୍ଚିଲଣି?
ପରିସ୍ଥିତି, ମୁଁ ଆଉ ପରିବା ବିକି ପାରିବିନି, ତେଣୁକରି ମୋ କଟକ ମୋ ଚିନ୍ତାରେ ଗୋଟେ ଅଫର୍ ପାଇଲି ଯେ ସାମ୍ବାଦିକ ହେବା ପାଇଁ।
ଆଚ୍ଛା, ନା, ଏଇଟା ବଢ଼ିଆ କରିଛ, ବଢ଼ିଆ ଚିତ୍ର ଲୋକଲୋଚନକୁ ଆସିବ।
ଆଜ୍ଞା ଏଇ ଆଜ୍ଞା
ଇଏ ସରିଲା ପରେ କଟକ ଡେଭଲପମେଣ୍ଟ ଉପରେ ଆମଠୁ ନେବ।
ଆଜ୍ଞା ନେବି।
ସରକାରଙ୍କର ଯେଉଁଠି ତ୍ରୁଟି ରହୁଛି, ମୁଁ ଆଜି ବି କହିଛି।
ଆଜ୍ଞା ଆଜ୍ଞା। ସୁର ଭାଇ, ଆପଣ କଟକରେ ଯେଉଁ ଦହିବରା ଆଳୁଦମର ମଜା କେବେ କେବେ ନେଇଛନ୍ତି କୁହନ୍ତୁ?
ଦହିବରା, ଓ ୱାର୍ଲଡ ଫେମସ୍ ଦହିବରା, କଟକ ଦହିବରା।
ଏବେ ବି ଯାଆନ୍ତି?
ଆମେ ସପ୍ତମ ଅଷ୍ଟମରେ ପଢ଼ିକି ଯାଉ ଖାଇବା ପାଇଁ, ଦଶମ ନବମ ବେଳେ ଯାଉ ଖାଇବା ପାଇଁ, କଲେଜରେ ବେଳେ ଯାଉ ସାଇକେଲରେ ଖାଇବା ପାଇଁ, ତାପରେ ମୋଟର ସାଇକେଲରେ ଯାଉ ଖାଇବା ପାଇଁ। ଦହିବରା ଘୁଗୁନି ବଢ଼ିଆ ଲାଗେ। ଏଇନା ବି ବର୍ଷକେ ନିଶ୍ଚୟ 8-10 ଥର ଯାଉଛୁ ଖାଇବା ପାଇଁ।
ଭାଇଚାରା ସହର କହୁଛନ୍ତି ଆଉ।
ଭାଇଚାରିଆ ମାନେ ଭାଇଚାରିଆ ଶିଖିବ କଟକରୁ।
ଆଜ୍ଞା
ସ୍ନେହ, ଶ୍ରଦ୍ଧା, ଭାଇଚାରିଆ ଯେଉଁ ଭାବ, ଯେଉଁ ନିଜ ଭିତରେ ସ୍ନେହ ଆଦାନ ପ୍ରଦାନ, ଭାଇଚାରିଆ ସହର ହେଉଛି କଟକ ସହର।
ଆଜ୍ଞା।
ଜାତି ମତ ନିର୍ବିଶେଷରେ ହିନ୍ଦୁ ମୁସଲମାନ ଭାଇମାନେ କଟକରେ ଏକ।
ନାଇଁ ସୁର ଭାଇ, ଆପଣ କଳା ସଂସ୍କୃତି ପଛରେ ବି ଏବେ କ'ଣ ଗୀତ ଭିତରେ ଆପଣ ବାହାରିଲେଣି?
ନା, ପିଲାଦିନୁ କଲେଜ ସ୍କୁଲ କ୍ୟାରିୟରରେ ଡ୍ରାମା, କଲେଜ କ୍ୟାରିୟରରେ ଡ୍ରାମା, ଏଇନା ବି ଡ୍ରାମା ମୁଁ ଆଉ ନାହିଁ, ଗୋଟେ ଗୀତ ଏବେ ଭାଗ ନେଇଥିଲି।
ଆଜ୍ଞା ଆଜ୍ଞା। ତେଣୁ ଭାଗ ନେଇଥିଲେ, ସେଇଟା ଓଡ଼ିଶାରେ 4 କୋଟି ଲୋକ ବହୁତ ଭଲ ପାଇଛନ୍ତି। ଆଉ ବେଳେବେଳେ ଲୋକ କହୁଛନ୍ତି ସୁର ଭାଇ ସକାଳେ ଗୋଟେ କଥା ଯୋଉଟା କହିଥିବେ, ରାତିରେ ତା କହୁଛନ୍ତି ଭଲ, ସକାଳୁ ନବୀନ ବାବୁ ଖରାପ, ଆଉ ସଞ୍ଜ ବେଳେ ଭଲ।
ଆହା, ନାଇଁ, ନବୀନ ବାବୁ ଯେଉଁ କାମ କରିବ ମୁଁ ପ୍ରଶଂସା କରିବି। କାହିଁ ଜାନକୀ ପଟ୍ଟନାୟକ ଏଠି ଟେକିନି? ଏତେ କାମ କରିଛି, ଏତେ କାମ କରିଦେଇ ଯାଇ ଜାନକୀ ପଟ୍ଟନାୟକ ଟେକିବାର କାରଣ କରିଛି ସେ।
ଆଜ୍ଞା। ବର୍ତ୍ତମାନ କଟକରେ ଲୋକ କିଛି କହୁଛନ୍ତି ଆପଣଙ୍କ ବିଷୟରେ।
ନୀରବ ଦ୍ରଷ୍ଟା ସିଏ ରୁହନ୍ତୁ ଏବଂ ସଚେତନ ହୁଅନ୍ତୁ। କାହିଁକି କହିବାର କାରଣ, ସିଏ ଜଣେ ପୁରୁଣା କଂଗ୍ରେସର କର୍ମୀ।
ସୁର ରାଉତରାୟ ପଲିଟିକାଲ ପାର୍ଟି ହିସାବରେ ତାଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି, ଆମ ଲୋକଙ୍କ ସେବା ପ୍ରତି ତାଙ୍କର କିଛି ଧ୍ୟାନ ନାହିଁ। ଆଉ ଯେଉଁ କଥା ସେ କହୁଛନ୍ତି ତା ଦେହରେ କିଛି ତାତ୍ପର୍ଯ୍ୟ ନାହିଁ। ସକାଳେ ଗୋଟେ କଥା କହିଲେ, ସନ୍ଧ୍ୟାବେଳେ ଗୋଟେ କଥାବାର୍ତ୍ତା କଲେ। ତାଙ୍କର କଥା ଖାଲି କମେଡ଼ିରେ କାଉଣ୍ଟ କରାଯାଉଛି।
ନା, ଯୋଉଟା ନାହିଁ ନାହିଁ, ଯୋଉଟା ସେ ନ କରିଛି ମୁଁ ନିନ୍ଦା କରୁଛି, ଯୋଉଟା କରିଛି ପ୍ରଶଂସା କରୁଛି।
ଆଜ୍ଞା।
ଆଜି ମୁଁ ନିନ୍ଦା କରିଛି, ପ୍ରଶଂସା କରିଛି।
ମୋ କଟକ ମୋ ଚିନ୍ତା ଆମର ପ୍ରୋଗ୍ରାମଟି ନାଁଟି କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ।
ବାଇମୁଣ୍ଡି ଭଳି, ବାଇମୁଣ୍ଡି ବିଷୟରେ ପଦେ କୁହନ୍ତୁ ନା।
ବାଇମୁଣ୍ଡିଠୁ ଆହୁରି ବଳି।
ବାଇମୁଣ୍ଡି ଭଳି।
ବାଇମୁଣ୍ଡି ତ ହେଲା ଖାଲି ବନ୍ଧଟା କରିଥିଲେ, ଏ ତ କଟକର ସବୁତା ବାହାରୁଛି। ବାଇମୁଣ୍ଡିର ମୁଣ୍ଡି ବଢ଼ିଆ ବଢ଼ିଆ।
ଜୟ ଜଗନ୍ନାଥ। ଆମେ କରିବୁ, ଆପଣ ଆମକୁ ଆଶୀର୍ବାଦ ଦିଅନ୍ତୁ କେମିତି ଆମେ ଆଗେଇବୁ।
ନାଇଁ ନାଇଁ, ଜଗନ୍ନାଥ ଆପଣଙ୍କୁ ଆଗେଇ ନିଅନ୍ତୁ।
ଆଜ୍ଞା
ଲୋକଙ୍କ ଠିକ ଚିତ୍ର
ଆଜ୍ଞା।
ସରକାର ଶୁଣନ୍ତୁ, କାମରେ ଲଗାନ୍ତୁ। ଇଏ ହେଲା ଆମର କାମ। ମୁଁ ଏହା ପ୍ରତିଜ୍ଞା କରିଛି, ଯେଦିନ ବିଧାୟକ ଅଛି ନ ଅଛି, ଲୋକଙ୍କ କଥା ମିଡ଼ିଆ ଜରିଆରେ ଲୋକଲୋଚନକୁ ଆଣିବା, ସରକାରଙ୍କ ଲୋଚନକୁ ଆଣିବା, କାମରେ ପରିଣତ କରିବା।
ନା, ସକାଳ ହେଲେ ଓଡ଼ିଶାର କୌଣସି ନେତା ଲୋକଙ୍କ ବିଷୟରେ କେବେ କହୁନାହାନ୍ତି, କିନ୍ତୁ ସକାଳ ହେଲେ ଆପଣ ମିଡ଼ିଆକୁ ଛାଡ଼ୁନାହାନ୍ତି ଯେମିତି କହିବେ।
ନହେଲେ ମୁଁ କୁହେ ନା ନା, ଲୋକଙ୍କ ପ୍ରୋବ୍ଲେମ କହିବାନି।
ଆଜ୍ଞା
ଆମେ କ'ଣ ପାଇଁ ଲୋକ ଭୋଟ ଦେଇଛନ୍ତି ଆମକୁ?
ସିଏ ତ ଗୋଟେ ନେତା ନୁହଁ, ଅଭିନେତା କହିଲେ ଚଳିବ। କାରଣ ତାଙ୍କର ଯେଉଁ କଥା ଆଉ ତାଙ୍କ ଶୈଳୀ, ଓଃ କି କଥା!
ରେଡ଼ି ତ ମାଡ଼ି ଚାଲ।
ଆଜ୍ଞା
ମୋ କଟକ ମୋ ଚିନ୍ତା, କେଡ଼େ ସୁନ୍ଦର ନାଁ ଦେଇଛ, ବାଇମୁଣ୍ଡି ଭଳି କେଡ଼େ ସୁନ୍ଦର ନାଁ, ଚମତ୍କାର ନାଁ ଦେଇଛ।
ଆଜ୍ଞା।
କଟକ ଆମ ଓଡ଼ିଶାର ଗର୍ବ।
ଆପଣଙ୍କୁ ଏ ଏପିସୋଡ଼ଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ ଏବଂ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ କିଛି ଜଣାଇଲେ ଯଦି ସମସ୍ୟା କଟକର କେଉଁଠି କିଛି ଅଛି, ଆପଣ ଆମକୁ ଫୋନ୍ କରିପାରିବେ। ଆମ ଫୋନ୍ ନମ୍ବର ହେଲା 9861377005।